ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 9 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ତଳେ ଥିବା ରେଡ୍ ଆଇକନ୍କୁ ହିଟ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଅପକମିଂ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ଆଜିର ଖବର ଗୁଡ଼ିକରେ।
ଆଜିର ପ୍ରଥମ ଖବର ପିଏମ୍ କିଷାନକୁ ନେଇ। ଚାଷୀଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ କେନ୍ଦ୍ର ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ଜଣା ଯେ ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ଯୋଜନା ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ବିନିଯୋଗ ସହାୟତା ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ପିଏମ୍ କିଷାନ ଏଫପିଓ ସ୍କିମ୍ ନାମକ ଅନ୍ୟ ଏକ ଯୋଜନା ମଧ୍ୟ ଉପଲବ୍ଧ ରହିଛି। ଏହି ଯୋଜନା ମଧ୍ୟରେ ସରକାର ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଏଫପିଓ ଯୋଜନାର ଉଦ୍ଦେଶ୍ୟ ରହିଛି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ଆର୍ଥିକ ଅସୁବିଧା ଦୂର କରିବା ପାଇଁ। ଏହି ଯୋଜନାର ଲାଭ ପାଇବା ପାଇଁ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏଥିରେ ଅତି କମରେ 11 ଜଣ କୃଷକ ରହିବା ଉଚିତ। କେବଳ ପିଏମ୍ କିଷାନ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇବେ। ଏହା ମଧ୍ୟରେ କୃଷକମାନେ କୃଷି ଉପକରଣ କିମ୍ବା ସାର, ଔଷଧ, ମଞ୍ଜି ଇତ୍ୟାଦି କିଣିପାରିବେ। 2023ରୁ 24 ସୁଦ୍ଧା 10,000 ଏଫପିଓ ସ୍ଥାପନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ 2398 ପଞ୍ଜୀକୃତ ହୋଇଛନ୍ତି। ଏହି ଯୋଜନାରେ କିପରି ଲାଭ ପାଇବେ ଜାଣନ୍ତୁ। କିପରି ଆବେଦନ କରିବେ? କୃଷକମାନେ ପ୍ରଥମେ ଜାତୀୟ କୃଷି ବଜାର ପୋର୍ଟାଲ ବା www.enam.gov.in ଖୋଲିବା ଉଚିତ। ମୂଳ ପୃଷ୍ଠାରେ ଥିବା ଏଫପିଓ ଲିଙ୍କରେ କ୍ଲିକ୍ କରି ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ପଞ୍ଜୀକରଣ ଉପରେ କ୍ଲିକ୍ କରାଯାଏ। ଇନାମ ମୋବାଇଲ ଆପ୍ରେ ମଧ୍ୟ ଆବେଦନ କରାଯାଇପାରିବ। ଡକୁମେଣ୍ଟ କ'ଣ ରହିଛି ତାହା ଜାଣି ନିଅନ୍ତୁ। କୃଷକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ କିମ୍ବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ପରିଚାଳକ ପଞ୍ଜୀକରଣ ସମୟରେ ନାମ, ଠିକଣା, ଇମେଲ୍ ଆଇଡି ଦେବା ଉଚିତ। ଆଧାର କାର୍ଡ଼, ଠିକଣା ପ୍ରମାଣ, ଚାଷୀ ଜମି ଦଲିଲ, ରେସନ କାର୍ଡ଼, ଆଖି ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦାଖଲ କରାଯିବା ଉଚିତ। ଅନୁପ୍ରୟୋଗ ଗୁଡ଼ିକ ଯାଞ୍ଚ ହେବା ପରେ ପାଣ୍ଠି ପାଇଁ ଆବଣ୍ଟନ କରାଯିବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିରେ, ଏହା ହେଉଛି ଏପ୍ରିଲ ଜୁଲାଇ କିସ୍ତି। ଏହା ଜଣା ଯେ ଫେବୃଆରୀରେ 8,80,28,357 କୃଷକଙ୍କୁ 13ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ପରବର୍ତ୍ତୀ ଖବର, ଘୂର୍ଣ୍ଣୀଭୂତ ହେଉଛି ଘୂର୍ଣ୍ଣିବଳୟ। କିଛି ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା। ଅଧିକ ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କିଛି ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଅବପାତଟି ଆହୁରି ଘନୀଭୂତ ହେବା ସହ ବାତ୍ୟାର ରୂପ ନେବ। ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପକୁ ଦୃଷ୍ଟିରେ ରଖି ଆଜିଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ସୃଷ୍ଟି ହେଉଥିବା ସମସ୍ୟା ଉପରେ ପାଣିପାଗ ବିଭାଗ ନିୟମିତ ନଜର ରଖିଥିବା ବେଳେ ବାତ୍ୟାର ତୀବ୍ରତା, ଗତିପଥ ଏବଂ ଏହା କେଉଁ ଦିଗ ଦେଇ ଗତି କରିବ ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଆଜିର ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏହି ଦିନ ପ୍ରକାଶ ପାଇବ ଫଳାଫଳ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏହାସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ମେ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନର ପରୀକ୍ଷା ଫଳ ବାହାର କରାଯିବ। ଏହା ସହିତ ମେ ମାସ ତୃତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ବାହାର କରାଯିବା ନେଇ ଆଶା ରଖିଛୁ। ତେବେ କେଉଁ କେଉଁ ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ, ସେ ନେଇ ଖୁବଶୀଘ୍ର ଜଣାଇ ଦିଆଯିବ। ପୂର୍ବରୁ ଏନେଇ ସୂଚନା ଦେଇ ମନ୍ତ୍ରୀ କହିଥିଲେ ଯେ ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ବର୍ତ୍ତମାନ ଟେବୁଲେସନ ଚାଲିଛି। ବୋର୍ଡ ପକ୍ଷରୁ ଫଳାଫଳ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେଣୁ ମେ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ।
ପରବର୍ତ୍ତୀ ଖବର, ଝାରସୁଗୁଡ଼ାକୁ ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା କରିବା ବିଜେଡିର ଲକ୍ଷ୍ୟ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାର ଅମଲିପାଲିରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କୁ ପ୍ରଣାମ ଜଣାଇ ସେ ଭାଷଣ ଆରମ୍ଭ କରିଛନ୍ତି। ନିର୍ବାଚନୀ ସଭାରେ ଦିବଂଗତ ନବ ଦାସଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ କହିଛନ୍ତି ଯେ ନବ ଦାସ କାମ ପାଇଁ ଝାରସୁଗୁଡ଼ାବାସୀ ତାଙ୍କୁ ମନେ ରଖିବେ। ତାଙ୍କ ଦାୟିତ୍ୱ ନେବାକୁ, ସେବା କରିବାକୁ ଦୀପାଳି ଆଗେଇ ଆସିଛନ୍ତି। ଦୀପାଳି ଉଚ୍ଚଶିକ୍ଷିତା ଓ ସମାଜ ସେବାରେ ବେଶୀ ରୁଚି ରଖିଛନ୍ତି। ବିରୋଧୀ ଦୀପାଳିଙ୍କୁ ଗାଳି ଦେଉଥିବା ମୋତେ ଦୁଃଖ ଦେଇଛି। ଦୀପାଳି ଏ ମାଟିର ଝିଅ, ତାଙ୍କୁ ସେବା ପାଇଁ ଆପଣ ସୁଯୋଗ ଦିଅନ୍ତୁ। ମୋର ବିଶ୍ୱାସ, ଦୀପାଳି ସେବାର ସୁଯୋଗ ପାଇଲେ ତାକୁ ସାକାର କରିବେ। ସେ ଆହୁରି କହିଛନ୍ତି ଯେ ଝାରସୁଗୁଡ଼ା ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା କରିବା ବିଜେଡିର ଲକ୍ଷ୍ୟ। ଝାରସୁଗୁଡ଼ାବାସୀଙ୍କ ସେବା ଲାଗି ଦୀପାଳିଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଆଜିର ଖବର, ପରିବାରରେ ଝିଅ ଅଛନ୍ତି କି? ପ୍ରତି ମାସରେ ମିଳିବ 4500 ଟଙ୍କା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଅନେକ ପ୍ରକାରର ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ। ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ସରକାରଙ୍କ ଠାରୁ ପ୍ରତି ମାସରେ 4500 ଟଙ୍କା ମିଳିବ। ଆଜିକାଲି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ସୋଶାଲ ମିଡିଆରେ ବାର୍ତ୍ତା ଭାଇରାଲ ହେଉଛି। ଏକ ଭାଇରାଲ ମେସେଜରେ ଦାବି ହୋଇଛି ଯେ ଝିଅ ଥିବା ପରିବାରଗୁଡ଼ିକ ସରକାରଙ୍କ ଠାରୁ ମାସକୁ 4500 ଟଙ୍କା ପାଇବେ। ପିଆଇବି ଏହି ସନ୍ଦେଶର ସତ୍ୟତା ଯାଞ୍ଚ କରିଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହାର ଅଫିସିଆଲ ଟ୍ୱିଟରେ ଲେଖିଛି ଯେ ସରକାରୀ ବ୍ଲଗ ନାମକ ୟୁଟ୍ୟୁବ୍ ଚ୍ୟାନେଲର ଏକ ଭିଡିଓରେ କୁହାଯାଇଛି ଯେ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଝିଅମାନେ କେନ୍ଦ୍ର ସରକାର ପ୍ରତି ମାସରେ 4500 ପାଉଛନ୍ତି। ପିଆଇବି ଫ୍ୟାକ୍ଟ ଚେକ୍ କହିଛି ଯେ ଏହି ଦାବି ସମ୍ପୂର୍ଣ୍ଣ ନକଲି। ସେପରି କୌଣସି ଯୋଜନା କେନ୍ଦ୍ର ସରକାର ଚଳାଉନାହାନ୍ତି। କନ୍ୟା ସୁମଙ୍ଗଳ ଯୋଜନା କ'ଣ? କନ୍ୟା ସୁମଙ୍ଗଳ ଯୋଜନା ହେଉଛି ଏକ ଅଭିନବ ମୁଦ୍ରା ଲାଭ ଯୋଜନା, ଯାହାକି ଉତ୍ତରପ୍ରଦେଶରେ ବାଳିକା ଶିଶୁଙ୍କର ଉନ୍ନତି ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ଏକ ପରିବାରର ଦୁଇ ଝିଅ ସନ୍ତାନର ଅଭିଭାବକ କିମ୍ବା ପିତାମାତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନା 25 ଅକ୍ଟୋବର 2019ରେ ଲକ୍ଷ୍ନୌରେ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସରକାର ଏହା କହିଛନ୍ତି ଯେ ଏଭଳି ମିଥ୍ୟା ଖବରଠାରୁ ଦୂରେଇ ରୁହନ୍ତୁ ଓ ଏହି ଖବର କାହା ସହିତ ସେୟାର କରନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହିପରି ଖବର ପଠାନ୍ତୁ ନାହିଁ। ଯଦି ଆପଣ ମଧ୍ୟ କୌଣସି ଭାଇରାଲ ବାର୍ତ୍ତାର ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ମୋବାଇଲ ନମ୍ବର 918799711259 କିମ୍ବା socialmedia@pib.gov.inରେ ମେଲ୍ କରିପାରିବେ।
ପରବର୍ତ୍ତୀ ଖବର, ବିବାହ ଋତୁରେ ଶସ୍ତା ହେବ ସୁନା, ଜାଣନ୍ତୁ କ'ଣ ରହିଛି ଆଜିର ଦର। ତାହେଲେ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯଦି ଆପଣ ବିବାହ ଋତୁ ପାଇଁ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ଖୁସି ଖବର ଅଛି। ବର୍ତ୍ତମାନ ସମୟରେ ସୁନା 10 ଗ୍ରାମ ପ୍ରତି ପ୍ରାୟ 150 ଟଙ୍କା ଓ ସର୍ବକାଳୀନ ଉଚ୍ଚକୁ କିଲୋଗ୍ରାମ ପିଛା ପ୍ରାୟ 2700 ଟଙ୍କା ଶସ୍ତା ହୋଇଥିଲା। ବର୍ତ୍ତମାନ ସୁନା 10 ଗ୍ରାମ ପ୍ରତି 61,500 ଟଙ୍କା ଏବଂ ରୂପା କିଲୋଗ୍ରାମରେ 77,300 ଟଙ୍କାରେ ବିକ୍ରି ହେଉଛି। 2 ଦିନ ପରେ ଆଜି ନୂଆ ହାର ପ୍ରକାଶ ପାଇବ। ବାସ୍ତବରେ ନୂଆ ବ୍ୟବସାୟ ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି। ଆଜି ନୂଆ ବ୍ୟବସାୟ ସପ୍ତାହର ପ୍ରଥମ ଦିନ। ଏହା ପୂର୍ବରୁ ଗତ ବ୍ୟବସାୟ ସପ୍ତାହରେ ସୁନା ମୂଲ୍ୟରେ ରୂପା ବୃଦ୍ଧି ଘଟିଥିଲା। ଏଭଳି ପରିସ୍ଥିତିରେ ନୂଆ ବ୍ୟବସାୟ ସପ୍ତାହର ପ୍ରଥମ ଦିନରେ ଭାରତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ କିପରି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହା ଲକ୍ଷ୍ୟ କରାଯାଇପାରେ ଯେ ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ ଶନିବାର ଓ ରବିବାର ଦିନ କେନ୍ଦ୍ର ସରକାର ଘୋଷଣା କରିଥିବା ଛୁଟିରେ ସୁନା ଦର ପ୍ରଦାନ କରେ ନାହିଁ। ଅର୍ଥାତ୍ 2 ଦିନିଆ ଛୁଟି ପରେ ଏବେ ସୁନା ଓ ରୂପାର ନୂଆ ହାର ଆଜି ପ୍ରକାଶ ପାଇବ।
ସୋମବାର ଦିନ ସୁନା 10 ଗ୍ରାମ ପିଛା 150 ଟଙ୍କା ଶସ୍ତା ହୋଇ 61,496 ଟଙ୍କାରେ ବିକ୍ରି ହୋଇଥିଲା। ଏହା ପୂର୍ବରୁ ରବିବାର ଦିନ ସୁନା 10 ଗ୍ରାମ ପ୍ରତି 602 ଟଙ୍କା ବ୍ୟୟବହୁଳ ହୋଇ 61,646 ଟଙ୍କାରେ ବିକ୍ରି ହୋଇଥିଲା। ପରବର୍ତ୍ତୀ ଖବର, ଏଣିକି 5 ଦିନ କାମ ଓ 2 ଦିନ ଆରାମ। ସବୁ ଶନିବାର ବ୍ୟାଙ୍କ କର୍ମଚାରୀଙ୍କର ଛୁଟି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏଣିକି ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହର ମାତ୍ର 5 ଦିନ କାମ କରିବାକୁ ପଡ଼ିବ। ବାକି 2 ଦିନ ସେମାନଙ୍କୁ ମିଳିବ ଛୁଟି। ମାସର ସବୁ ଶନିବାର ସେମାନଙ୍କୁ କାର୍ଯ୍ୟରୁ ଆରାମ ମିଳିବ। ଭାରତର ବ୍ୟାଙ୍କ କର୍ମଚାରୀମାନେ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ପୁରୁଣା ଦାବି ପୂରଣ କରିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ବାବଦରେ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି। ସିଏନବିସି ଆବାଜ ଏକ ଖବରରେ କୁହାଯାଇଛି ଯେ ବ୍ୟାଙ୍କ କର୍ମଚାରୀଙ୍କ 5 ଦିବସୀୟ କାର୍ଯ୍ୟ ଦିବସର କେନ୍ଦ୍ର ସରକାର ଗୁରୁତ୍ୱର ସହିତ ବିଚାର କରିଛନ୍ତି। ବ୍ୟାଙ୍କ ମନ୍ତ୍ରଣାଳୟ ଏହି ପୁରୁଣା ଚାହିଦାକୁ ସିଲ୍ କରିବାକୁ ଅର୍ଥ ମନ୍ତ୍ରଣାଳୟ ପ୍ରସ୍ତୁତ ହେଉଛନ୍ତି। ଏହାପରେ ଏକ ବିଜ୍ଞପ୍ତି ଜାରି କରାଯାଇପାରିବ ଏବଂ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇପାରିବ।